ମହାମାରୀ କରୋନା ତାର ପ୍ରଭାବ ମୟୂରଭଞ୍ଜ ଜିଲ୍ଲାରେ ବିସ୍ତାର କରିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାର ବର୍ତ୍ତମାନ ସୁଦ୍ଧା 5618 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 4550 ଜଣ ସୁସ୍ଥ ହୋଇଛନ୍ତି ଓ 1055 ଜଣ କୋଭିଡ ହସ୍ପିଟାଲ କିମ୍ବା ଘରେ ରହି ଚିକିତ୍ସିତ ହେଉଛନ୍ତି। ଏହି ମହାମାରୀ କବଳରୁ କୌଣସି ସରକାରୀ କିମ୍ବା ଘରୋଇ ସଂସ୍ଥା ବାଦ୍ ପଡୁନାହିଁ। 2 ଦିନ ପୂର୍ବରୁ ବାରିପଦା ସର୍କଲ ଜେଲରେ 70 ଜଣ କଏଦୀ କରୋନା ଚିହ୍ନଟ ହୋଇଥିବା ବେଳେ ଗତକାଲି ବାରିପଦା ଟାଉନ ଥାନାରେ ଛଅ ଜଣ କର୍ମଚାରୀ ପଜିଟିଭ ଚିହ୍ନଟ ହେବା ପରେ ଥାନାରେ ସତର୍କ ଘଣ୍ଟି ବାଜିଯାଇଛି। ଏହାକୁ ଦୃଷ୍ଟିରେ ରଖି ଥାନାରେ ମୁଖ୍ୟ ଫାଟକକୁ ବନ୍ଦ ରଖାଯିବା ସହ ଗେଟ୍ ବାହାରୁ ଲୋକଙ୍କ ଅଭିଯୋଗ ଗ୍ରହଣ କରୁଥିବା ଦେଖିବାକୁ ମିଳୁଛି।
ବନ୍ଦ ନାହିଁ, ଥାନା ଆମର ସମ୍ପୂର୍ଣ୍ଣ ଖୋଲା ଅଛି। କାହିଁକିନା ଯେଟା ଗୋଟେ ପବ୍ଲିକ୍ ଇନଷ୍ଟିଟ୍ୟୁସନ୍ ଅଛି ଆଉ ଯେଉଁ ଗୁରୁତ୍ୱପୂର୍ଣ୍ଣ ଇନଷ୍ଟିଟ୍ୟୁସନ୍ ଅଛି, ଯେଉଁଠିକି ଲୋକମାନେ ନିଶ୍ଚିନ୍ତ ଭାବରେ ଆସିବେ। ଆମେ ପବ୍ଲିକମାନଙ୍କର କୌଣସି ହାମ୍ପର ହେବାକୁ ଦେବୁ ନାହିଁ। ଯେତେ ଯାହା ହେଲେ ବି ଆମେ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରୁଛୁ। ଆମେ ଥାନାକୁ ସାନିଟାଇଜ୍ କରିବା ପର୍ଯ୍ୟନ୍ତ ପବ୍ଲିକମାନଙ୍କୁ ଟିକେ ଦୂରତା ମେଣ୍ଟେନ୍ କରିବା ପାଇଁ କହିଛୁ ଏବଂ ତ୍ୱରିତ ହିସାବରେ ଆମେ ଲୋକମାନଙ୍କର ଏଫଆଇଆର୍ ରିସିଭ୍ କରୁଛୁ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉଛି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।